ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ସାର୍, ଆମେ ଏଠାରେ ମୋଟୁଠାରେ ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟି ତରଫରୁ ପାଖାପାଖି 40ଟି ସଂଗଠନ, 14ଟି ଆଦିବାସୀ ସଂଗଠନ, ଦଳିତ ସମାଜ, ବେଙ୍ଗାଲୀ ସମାଜ, ବିଜୁ ଜନତା ଦଳ, ବହୁଜନ ସମାଜ ପାର୍ଟି, କମ୍ୟୁନିଷ୍ଟ ପାର୍ଟି, ଆଦମୀ ସମାଜବାଦୀ ପାର୍ଟି, ପୋଲାଭରମ କଟିଗଲା। ଆରେ ଭାଇ, ବାହାର ସେଇଠୁ ସେ ୱାୟାରଟାକୁ ଛାଡ଼ିଦିଅ। ପୋଲାଭରମ ପ୍ରତିବାଦ କରୁଥିବା ସମସ୍ତ ସଂଗଠନ ଆଜି ଏକଜୁଟ ହେଇ ଆମେ ଜଣା ନାହିଁ।
ତାରକୁ ଯିଏ ଖେଞ୍ଚିବ।
ଆଜି ଆମେ ସଭାସ୍ଥଳକୁ ଆସିଛୁ, ସଂକଳ୍ପ ନେଇଛୁ ଯେ ପୋଲାଭରମ ର ପ୍ରତିବାଦ, ପୋଲାଭରମ କେନ୍ଦ୍ର ସରକାର ଏବଂ ଆନ୍ଧ୍ର ସରକାରର ଆମ ଅଞ୍ଚଳ ପ୍ରତି ଯେଉଁଭଳି ଭାବେ ଅନ୍ୟାୟ ହେଇଛି, ଏ ଅନ୍ୟାୟକୁ ବିରୋଧରେ ଆମେ ସମସ୍ତେ ଏକଜୁଟ ଅଛୁ, ସମସ୍ତେ ଲଢ଼େଇ କରିବୁ। ଆମେ ଆନ୍ଧ୍ର ଏବଂ ଛତିଶଗଡ଼ର ମଧ୍ୟ ବହୁ ସାଥୀ ଆମ ସହିତ ଯୋଗ ଦେଇଛନ୍ତି, ପୂର୍ବତନ ବିଧାୟକ ମାନେ ବି ଯୋଗ ଦେଇଛନ୍ତି। ସାର୍, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମେ ଏଇ ପ୍ରତିବାଦ କମିଟି ତରଫରୁ ଆଦିବାସୀ ଗୀତ ଗୋଟିଏ ପରିବେଷଣ କରିବୁ, ଗୋଟିଏ କୋୟା ନାଚ ପରିବେଷଣ କରିବୁ ଏବଂ ଆପଣଙ୍କ ଆଗରେ ଦଳିତ ସମାଜ, ବେଙ୍ଗଲୀ ସମାଜ, ଆଦିବାସୀ ସମାଜ ଓ ଆମର ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବିଧାୟକ, ଆମେ ସମସ୍ତେ ଆଜି ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବୁ। ବହୁତ ବହୁତ ଧନ୍ୟବାଦ। ମୁଁ ଆମର କନଭେନର, ପ୍ରତିବାଦ କମିଟିର, କ୍ରିୟାନୁଷ୍ଠାନ କମିଟିର ପୂର୍ବତନ ବିଧାୟକ ମାନସ ମାଡ଼କାମୀଙ୍କୁ ଅନୁରୋଧ କରୁଛି, ସିଏ ମଞ୍ଚ ପରିଚାଳନା ଆଗକୁ କରିବେ।
ସାର୍ ନମସ୍କାର। ଆମେ ପୋଲାଭରମ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ମୋଟୁଠାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଠି ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ସାର୍। ଆଜି ସକାଳେ ମୁଗି ପଏଣ୍ଟ, ଯୋଉଠି ସାବେରୀ ନଦୀ, ସିଲେରୀ ନଦୀ ପଏଣ୍ଟ ଜାଗାରେ ଆମର କଳସ ଆଣିକି ଯୋଉ ହଜାର ହଜାର ମା ମାନେ କଳସରେ ଏଇଠି କୁଣ୍ଡରେ ଆଣି ପକେଇଛନ୍ତି ଏବଂ ଗୁରୁପୋଷ ଅତି ସୁନ୍ଦର ଭାବେ ସ୍ୱାଗତ କରିଛନ୍ତି। ଏଠି ବିଭିନ୍ନ କମ୍ୟୁନିଟିର ଆଦିବାସୀ 14 କୋଟି କମ୍ୟୁନିଟିର ପ୍ରେସିଡେଣ୍ଟ ଏବଂ ତାଙ୍କର ସମାଜର ସମସ୍ତେ ଏବଂ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ବୃନ୍ଦ ଏବଂ ଅତିଥି ଥିବା ସମସ୍ତ ବିଭିନ୍ନ କମ୍ୟୁନିଟିର ସମସ୍ତେ ଆସି ଆପଣଙ୍କୁ ସ୍ୱାଗତ କରିଛନ୍ତି ସାର୍। ଏ ପୋଲାଭରମ ପ୍ରକଳ୍ପ ନିଶ୍ଚିତ ଭାବେ ଆପଣ ଆମକୁ ଏଇ ଯୋଉ ପୋଲାଭରମ ପ୍ରକଳ୍ପ ଯୋଉ ଆମେ ଅନୁରୋଧ କରିଛୁ ସାର୍, ଏ ପ୍ରତି ନିଶ୍ଚିତ ଭାବେ ଆମର ଅନୁରୋଧ ରକ୍ଷା କରି ଆଜି ସଭାରେ ଉପସ୍ଥିତ ରହିଥିବାରୁ ଆମର ପୋଲାଭରମ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର, ଧନ୍ୟବାଦ ସାର୍। ତ ବର୍ତ୍ତମାନ ସାର୍ ଏବେ ଆମର ସ୍ୱାଗତ ସଂଘ ଗୀତ ଆରମ୍ଭ କରିବେ। ସ୍ୱାଗତ ସଂଘ, ସ୍ୱାଗତ ଗୀତ।
ଆଜି କାନ୍ଦେ ମାଲକାନଗିରି ମାଟି, ଆଜି କାନ୍ଦେ ଆମର 200 ଗାଁ। ଆଜି କାନ୍ଦେ ମାଲକାନଗିରି ମାଟି, ଆଜି କାନ୍ଦେ ଆମର 200 ଗାଁ। ସତେ ଓଡ଼ିଶା କାନେ କି ହସି ମାଲକାନଗିରିର ନାଁ। ପୋଲାଭରମ କାଜେ ସତେ ମୋଦି ବାବୁ ବୁଡ଼ାଇ ଦେବା ଆମର ଗାଁ। ପୋଲାଭରମ କାଜେ ସତେ ମୋହନ ବାବୁ ବୁଡ଼ାଇ ଦେବା ଆମର ଗାଁ। ତାର କାଜେ ଆମେ ଏକଜୁଟ ହୋଇ।
ପୋଲାଭରମ ବିରୋଧରେ ଜନଗର୍ଜନ, 40ରୁ ଅଧିକ ସଂଗଠନ ଆଜି ଯୋଗ ଦେଇଛନ୍ତି ପୋଲାଭରମ ପ୍ରତିବାଦ କାର୍ଯ୍ୟକ୍ରମରେ। ସମସ୍ତେ ପୁରୁଷ ମହିଳା ଯେଉଁମାନେ ସେ ଅଞ୍ଚଳର ମାଲକାନଗିରି ମୋଟୁ ଅଞ୍ଚଳର କାଲିମେଳା ପଡ଼ିଆ ପାଖାପାଖି ଯେଉଁ 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି, ସେ ସମସ୍ତଙ୍କୁ ଭର୍ଚୁଆଲରେ ଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ। ଏବଂ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଲୋକମାନେ ଅଛନ୍ତି, ବିଭିନ୍ନ ସଂଗଠନର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ସମସ୍ତେ ତାଙ୍କୁ ଦୁଃଖ ଜଣାଉଛନ୍ତି। ସ୍ଥିତି ସମ୍ପର୍କରେ ପ୍ରକାଶ ପାଇଛି। 6000 ଆଦିବାସୀ ସେମାନେ ମଧ୍ୟ ତାଙ୍କର ଜୀବନ ଜୀବିକା ହରାଇବେ। ଯାହା 2006 ମସିହାରେ ଥିଲା ପୋଲାଭରମ ପ୍ରକଳ୍ପ, ତାର ବାରମ୍ବାର ରୂପରେଖରେ ପରିବର୍ତ୍ତନ, ତା ପରବର୍ତ୍ତୀ ସମୟରେ ତାକୁ ଅଧିକରୁ ଅଧିକ ଆର୍ଥିକ ସହାୟତା, କେନ୍ଦ୍ର ସରକାରଙ୍କର ଏକପାଖିଆ ରାଜନୈତିକ ପ୍ରେମ, ଯାହା ଆଜି ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ
ଜୟ ଜୟ ଆଦିବାସୀ, అందరూ కూడా చేతులెత్తాలి। ଜୟ ଜୟ ଆଦିବାସୀ।
ଆର୍ଥିକ ସହାୟତା ତାଙ୍କୁ ପ୍ରଦାନ କରାଯାଇଛି। ଗୋଟେ ସମୟରେ ପ୍ରକଳ୍ପ 10,000 କୋଟି ଟଙ୍କାର ଥିଲା, ଯାହା ବଢ଼ି ବଢ଼ି ବର୍ତ୍ତମାନ ସମୟରେ 60,000 କୋଟି ଟଙ୍କା ଟପିବାକୁ ବସିଲାଣି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭର୍ଚୁଆଲରେ ଯୋଗ ଦେଇଛନ୍ତି। ତାଙ୍କୁ ଅନୁରୋଧ କରାଯାଇଥିଲା ଆଜିର ଏଇ ଯେଉଁ ବିଶାଳ ଜନଗର୍ଜନ, ବିଶାଳ ସଭା, ଯେଉଁଥିରେ ସ୍ଥାନୀୟ ବେଙ୍ଗଲୀ ସମାଜ, ସ୍ଥାନୀୟ ଆଦିବାସୀ ସମାଜ, ବିଜୁ ଜନତା ଦଳର ସମର୍ଥନ ରହିଛି ଏବଂ ଖାସ କରି ସ୍ଥାନୀୟ ଅଞ୍ଚଳର କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକମାନେ ସେମାନେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସେମାନେ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଯଦି ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଇଯାଏ, କାରଣ ଆସନ୍ତା 4 ବର୍ଷ ମଧ୍ୟରେ ୟାକୁ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ ସରକାର, ତା ପରବର୍ତ୍ତୀ ସମୟରେ ଆପଣଙ୍କର ମାଲକାନଗିରିର ମୋଟୁ ଅଞ୍ଚଳର ପାଖାପାଖି ଶହ ଶହ ଗାଁ, 12ଟି ପଞ୍ଚାୟତର କ୍ଷତିଗ୍ରସ୍ତ ହେବ ଏବଂ ବନ୍ୟା ଯେତେବେଳେ ଗୋଦାବରୀ ନଦୀର ଇଏ ଉପର ମୁଣ୍ଡରେ ଡ୍ୟାମ୍ ନିର୍ମାଣ କରାଯାଉଛି ବା ପ୍ରକଳ୍ପ ନିର୍ମାଣ କରାଯାଉଛି।
ପୋଲାଭରମ ପିପୁଲ୍ସ ଏଗେନଷ୍ଟ ର ଯୋଉ ଅର୍ଗାନାଇଜ କରିଥିଲେ ବା ସଭାପତି ଅଛନ୍ତି ଶ୍ରୀଯୁକ୍ତ ପ୍ରଭାକର ହନ୍ତାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ 2 ମିନିଟରେ ବକ୍ତବ୍ୟ ପ୍ରଦାନ କରିବେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ସାରଙ୍କୁ ଏ ମାଲକାନଗିରି ମୋଟୁ ମାଟିରୁ କୋଟି କୋଟି ପ୍ରଣାମ, ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ଯେ ସାର୍, ଏ ଯେଉଁ ମାଲକାନଗିରି କଥା 1986 ଏବଂ 2006 ବନ୍ୟାରେ ପୋଲାଭରମ ଡ୍ୟାମ୍ ନଥାଇକିରି ମାଲକାନଗିରି ଜିଲ୍ଲାର 130 ଖଣ୍ଡ ଗାଁ ପ୍ରଭାବିତ ହେଇଛି। ଏବେ ମଧ୍ୟ ପୋଲାଭରମ କାମ ସମ୍ପୂର୍ଣ୍ଣ ହେଇନାହିଁ, କିନ୍ତୁ ଯଦି ପୋଲାଭରମ ଡ୍ୟାମ୍ ସମ୍ପୂର୍ଣ୍ଣ ହୁଏ, ମାଲକାନଗିରି ଜିଲ୍ଲାର କ୍ଷୟକ୍ଷତି ଆକଳନରୁ ବାହାରେ। 2019ରେ କେନ୍ଦ୍ର ସରକାର ଯେଉଁ ମାନ୍ୟବର ସୁପ୍ରିମକୋର୍ଟକୁ ଏକ ସତ୍ୟପାଠ ମାଧ୍ୟମରେ ଦାଖଲ କରିଛନ୍ତି, ଛତିଶଗଡ଼ ଏବଂ ଓଡ଼ିଶା ଲୋକମାନଙ୍କୁ ଯେଉଁମାନେ କ୍ଷତିଗ୍ରସ୍ତ ହେବେ କି ବିସ୍ଥାପିତ ହେବେ, ସେମାନଙ୍କୁ ସେମାନେ କ୍ଷତିପୂରଣ ଦେବେ ନାହିଁ କିମ୍ବା ସେମାନେ ଥଇଥାନ କରିବେ ନାହିଁ।